ଓମ୍ ନମଃ ଶିବାୟ। ଆସନ୍ତାକାଲି ରହିଛି ମହାଶିବରାତ୍ରି ଜାଗର, ତ ପ୍ରସ୍ତୁତି ହେଉଛି ଶୈବପୀଠ ମା। ତ ଆମେ ସିଧାସଳଖ ଅଛୁ କପିଳାସ ଶୈବପୀଠରେ। ତ କେମିତି ସଜ ହେଉଛି ସିଧାସଳଖ ଆମେ ଦେଖେଇବା। ତ ଦେଖନ୍ତୁ କିଭଳି ଭାବରେ ଫୁଲ ସବୁ ସଜା ହେଉଛି ଆଉ ଏଠି ଚାଲିଛି ପ୍ରସ୍ତୁତି ଚାଲିଛି କାଲି ମହାରାତ୍ରି ଶିବରାତ୍ରି ପାଇଁ। ତ ବି ଏଠି ଭିଡ଼ ଜମେଇଲେଣି, ଯେହେତୁ ଆସନ୍ତାକାଲି ରହିଛି ରାତ୍ରିରେ ଦୀପ ଜାଳିବ। ତ ଆଜିଠୁ ଭକ୍ତମାନେ ତାଙ୍କର ସ୍ଥାନ କେମିତି ରଖିବେ ସେ ବ୍ୟବସ୍ଥାରେ ବି ଲାଗିଛନ୍ତି। ତ ସିଧାସଳଖ ଆମେ ଯିବା, ଦେଖିବା କିଭଳି ଭାବରେ କପିଳାସରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚାଲିଛି। ତ ସିଧା ପ୍ରତିକ୍ରିୟା ରଖିବା ଆମ ନନାଙ୍କଠୁ କ'ଣ ରହିଛି ପ୍ରସ୍ତୁତି ବୈଠକ। ସିଧାସଳଖ ଆମେ ନନାଙ୍କଠୁ ପଚାରି ବୁଝିବା କାଲି ମହାଶିବରାତ୍ରି ପାଇଁ କ'ଣ ପ୍ରସ୍ତୁତି ରହିଛି ଆଉ କ'ଣ ମହିମା ରହିଛି।
ମୋର କପିଳାସ ଚନ୍ଦ୍ରଶେଖରଜୀଙ୍କର ଏଠି ମହାଦୀପ ଉଠେ ପ୍ରାୟ ଭୋର 4:30ରେ, କାରଣ ଏଠି ଅନେକ ନୀତିକାନ୍ତି ରହିଛି। ପ୍ରାୟ ଭୋର ସକାଳ 5ଟାରୁ ଜୟମଙ୍ଗଳ ଆଳତୀ ହୁଏ, ତାପରେ ସୂର୍ଯ୍ୟ ପୂଜା, ବଲ୍ଲଭ, ତାପରେ ସକାଳ ଧୂପ ଯେଉଁଥିରେ କି ଅନ୍ନ, କ୍ଷୀରି, ଖେଚଡ଼ି, ଚକା ଏସବୁ ହୁଏ। ତାପରେ ଭୋଗମଣ୍ଡପ, ତାପରେ ଦ୍ୱିପ୍ରହର ଧୂପ, ଦ୍ୱିପ୍ରହର ଧୂପ ପରେ ଟେରାପଣା ଏବଂ ସନ୍ଧ୍ୟା ଆଳତୀ। ଏ ସନ୍ଧ୍ୟା ଆଳତୀ ପରେ ଯେଉଁ ଷୋଡ଼ଶ ଉପଚାରରେ 16 ପୂଜା ଆରମ୍ଭ କରାଯାଏ, ଯେଉଁଥିରେ ପ୍ରଥମ ଚାରି ପୂଜା ଆମେ ପୂଜା ପଣ୍ଡା କରିଥାଉ ଏବଂ ଦ୍ୱିତୀୟ ଚାରି ପୂଜା ରାଜପୁରୋହିତ କରନ୍ତି, ତୃତୀୟ ଚାରି ପୂଜା ଆମର ପୀଠ ପୁରୋହିତ କରନ୍ତି ଏବଂ ଚତୁର୍ଥ ଚାରି ପୂଜା ଆମର ନିମନ୍ତ୍ରିତ ଶାସନରୁ ବରଣ ହୋଇଥିବା ବ୍ରାହ୍ମଣମାନେ କରନ୍ତି। ଏ ଷୋଡ଼ଶ ଉପଚାରରେ 16 ଥର ପୂଜା କରାଯାଏ, 16 ପୂଜା କରାଯାଏ। ଏଣୁ ପ୍ରାୟ ଆମକୁ ରାତି ନିଅଣ୍ଟ ପଡ଼େ ପୂଜା କରିବା ପାଇଁ। ତାପରେ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ପଞ୍ଚବକ୍ତ୍ର ବେଶ ଏବଂ ସୁବର୍ଣ୍ଣର ଯେଉଁ ପଞ୍ଚବକ୍ତ୍ର ବେଶ ଲାଗି ହେବ, ଯାହାକୁ ନାଗାଭରଣ ବେଶ କହନ୍ତି, ଅତି ଭଲ ବେଶ ଗୋଟେ, ତାକୁ ଦେଖିବାକୁ ସମସ୍ତେ ଉତ୍ସୁକତାର ଅନେଇକିରି ଚାହିଁଥାନ୍ତି। ତାପରେ ପଞ୍ଚବକ୍ତ୍ର ବେଶ ପରେ ମହାଦୀପ ହେବ, ଯେଉଁଥିରେ ଆମର ରାଜାଙ୍କୁ ବରଣ କରାଯାଏ ଏବଂ ରାଜା ମହାଦୀପ ପ୍ରଥମେ ପ୍ରଜ୍ୱଳନ କରିବା ପରେ ବେଢ଼ା ଚାରିଥର, ଚାରିପାଖ ତିନିଥର ବୁଲିବା ପରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥାଏ। ତା ସେତେବେଳକୁ ଭୋର 4:30 ହେଇଯାଏ। ତାପରେ ଏଠି ଗୋଟେ କ୍ଷେତ୍ର ଯିଏକି ଶିବ ଆଉ ବିଷ୍ଣୁଙ୍କ ଭିତରେ କିଛି ଫରକ ନଥାଏ, ହରିହର କ୍ଷେତ୍ର ଇଏ। ଏଣୁ ଏଦିନ ଗୋଟେ ହରିହର ଭେଟ କରାଯାଏ, ଯେଉଁ ହରିହର ଭେଟରେ ଶିବ ତୁଳସୀ ମାଳ ଲଗାନ୍ତି ଏବଂ ବିଷ୍ଣୁ ବିଲ୍ୱପତ୍ର ମାଳ ଲଗାନ୍ତି।
ଯଦି ବାବା ଆମେ କହିବା ତ ଯେଉଁ ରହିଛି ଜାଗର କଲେ କ'ଣ ଯେଉଁ ଆମର ପୁଣ୍ୟ ମିଳେ, ଆଉ ଗୋଟେ ଅଛି ନାଗବରଣ ବେଶ ଯେଉଁ କହିଲେ, ମାନେ ନାଗବରଣ ବେଶର ମହତ୍ତ୍ୱ କ'ଣ ରହିଛି?
ନାଗବରଣ ଠାକୁରଙ୍କର ଯେଉଁ ଆମର ପଞ୍ଚବକ୍ତ୍ର ବେଶ, ପାଞ୍ଚଟି ମୁଣ୍ଡରେ ବେଶ ହୁଏ, 108 ବେଲପତ୍ର ସୁନାର ଲାଗିବ, ଆଉ ସୁନାର ତିନି ମୂର୍ତ୍ତି ନାଗ ଲାଗି ହେବେ। ଏ ଯେଉଁ ପାଞ୍ଚଟା ମୁଣ୍ଡରେ ଶିବଙ୍କର ଯେଉଁ ପଞ୍ଚବକ୍ତ୍ର, ପାଞ୍ଚଟା ମୁହଁରେ ତାଙ୍କର ପୂଜା କରାଯାଏ। କେଉଁ ମୁଣ୍ଡରେ, କେଉଁ ପଟରେ ତୁଳସୀ ପତ୍ରରେ, କେଉଁଠି ବେଲପତ୍ରରେ, କେଉଁଠି ପୁଷ୍ପରେ, କେଉଁଠି ଅକ୍ଷତରେ, ସବୁ ତା'ର ନିୟମ ଅଛି। ପଞ୍ଚବକ୍ତ୍ର ପୂଜା କରାଯାଏ ନାଗାଭରଣ। ଆଉ ଜାଗରର ତ ମାହାତ୍ମ୍ୟ ଅନେକ, କାରଣ ଇଏ ହେଉଛନ୍ତି ଦେବଦେବ ମହାଦେବ। ଇଏ ସମସ୍ତଙ୍କୁ ସବୁ ଦେଇ ଦେଇଛନ୍ତି, ସବୁ ଦେଇ ଦେଇକି ନିଜେ ଶ୍ମଶାନ ସମସ୍ତଙ୍କୁ ଦେଇଛନ୍ତି ଅଟାଳିକା, ନିଜେ ଶ୍ମଶାନରେ ବାସ କରୁଛନ୍ତି। କାହାକୁ ଘୋଡ଼ା ଗାଡ଼ି ଦେଇଛନ୍ତି ତ ନିଜେ ବଳଦ ଚଢ଼ିକି ବୁଲୁଛନ୍ତି। ଏ ସମସ୍ତେ ଅତି ପୁଣ୍ୟଫଳ ଯିଏ ଆଶୁତୋଷ ଏ ଜାଗର ବ୍ରତ ଉଜାଗର ରହିଲେ। କିନ୍ତୁ ବ୍ରତ ପାଳନ ପାଇଁ ତାର ଗୋଟେ ନିୟମ ଅଛି। କିଛିଟା କ୍ଷମା, ସତ୍ୟମ, ଦୟାଦାନମ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଦେବ ପୂଜା, ଅଗ୍ନିହବନମ, ସନ୍ତୋଷ, ସ୍ତେୟ ବର୍ଜନ, ଏଇ 10ଟା ନୀତି ନିଜେ ପାଳନ କଲେ ଯାହା ମାନସିକ କରିଥାନ୍ତି ଲୋକ ପାଇଥାନ୍ତି। ଏ ଯେହେତୁ ଆଶୁତୋଷ ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା।
ଆମେ ଯଦି ନନା କହିବା ଯେଉଁ ନୀତିକାନ୍ତି ରହିଛି ଆମର କେତେଟା ସମୟ କେତେଟା ଧାର୍ଯ୍ୟ କରାଯାଇଛି ମହାଦୀପ ଉଠିବାର?
ମହାଦୀପ ଉଠିବା ପାଇଁ ସମୟ କରାଯାଇଛି ଭୋର 4:30, 4:30 ହେଇଯାଏ, 4:30 ପାଖାପାଖି, କିମ୍ବା ତାପରେ ବି ଟିକେ ଲେଟ୍ ହେଇଯାଇପାରେ, 10-15 ମିନିଟ୍ ଲେଟ୍ ହେଇଯାଇପାରେ। କାରଣ ମହାଦୀପ ଉଠିବା ପରେ ପୁଣି ଆମର ରାତ୍ରି ଧୂପ ଅଛି, ରାତ୍ରି ଧୂପ ହେବ, ବଡ଼ସିଂହାର ନୀତି ହେବ, ତାପରେ ଠାକୁରଙ୍କର ଯେଉଁ ପହଡ଼ ପଡ଼ିବ ତାକୁ ଯୋଗ ନିଦ୍ରା ଭଙ୍ଗ କରିବାକୁ ଯୋଗୀମାନେ ଆସିଥାନ୍ତି। ଯୋଗୀମାନଙ୍କୁ ନିମନ୍ତ୍ରଣ କରାଯାଏ, ଯୋଗ ନିଦ୍ରା ଭଙ୍ଗ କରନ୍ତି।
କାଲିଠାରୁ ବିଶ୍ୱ ପ୍ରସିଦ୍ଧ ଜାଗର ମେଳା କପିଳାସଠାରେ ଅନୁଷ୍ଠିତ ହେବ ଏବଂ ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଏଇ କପିଳାସ ପୀଠର ଆଖପାଖରେ ଆଲୋକୀକରଣ ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ପାନୀୟ ଜଳ ବ୍ୟବସ୍ଥା ଯେପରି ଠିକ୍ ରହିବ ତା ଆମେ ସେ ଉପରେ ତଦାରଖ କରୁଛୁ। ତା ସହିତ ଯେହେତୁ ସାପ ବାହାରିବାର ସମ୍ଭାବନା ଅଛି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍କି କଣ୍ଟାକ୍ଟ କରିକି ଆମେ ତାଙ୍କ ସାପ ଧରାଳିମାନଙ୍କୁ ବି ନିୟୋଜିତ କରାଯାଇଛି। ତା ସହିତ ଭଲଣ୍ଟିୟର ଏବଂ ଏନ୍ସିସିକି ମଧ୍ୟ ଆମେ ନିୟୋଜିତ କରିଛୁ, ଯେପରି ଶୃଙ୍ଖଳାର ସହିତ ଆସିକି ଭକ୍ତମାନେ ଦର୍ଶନ କରିକି ଯିବେ।
ଏବଂ ଗୋଟେ ଭଲ ଅନୁଭୂତି ନେଇକି ଯିବେ ଆମେ ଆଶା କରୁଛୁ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ପାହାଚରେ ଆମେ ଜାଗା ଜାଗାରେ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ ମହାଶିବରାତ୍ରି ଜାଗର କଲେ କ'ଣ ମହାତ୍ମ୍ୟ ରହିଛି ଆଉ ଜାଗର କଲେ କ'ଣ ପୁଣ୍ୟ ଫଳ ଆପଣମାନେ ପାଇବେ? ତ ସିଧାସଳଖ ଯେଉଁ ଆଉ ଯାହା ଅଛି ନାଗଭରଣ ବେଶ, ତ ସେ ନାଗଭରଣ ବେଶକୁ ଦେଖିବା ପାଇଁ ବହୁତ ଭିଡ଼ ହୁଏ କପିଳାସରେ। ତ ଯାହାକି ଗୋଟେ କପିଳାସରେ ଯେଉଁ ଜାଗର ଦିନ ନାଗଭରଣ ବେଶ, ତ ସେଇଟା ନିଶ୍ଚିନ୍ତ ଦେଖିବା ଦରକାର। ତ ସିଧାସଳଖ ଆମେ ଚାରିପଟ ବୁଲେଇକି ଦେଖିବୁ କିଭଳି ଭାବରେ ରହିଛି ପ୍ରସ୍ତୁତି। ତ ଦେଖନ୍ତୁ, ଫୁଲ ସବୁ ସଜା ଚାଲିଛି। ତ ଯେହେତୁ ଆସନ୍ତାକାଲି ରହିଛି ଆଉ ରାତ୍ର 4:30 ବେଳେ ରହିଛି ଯାହା ମହାଦୀପ ଉଠିବ। ତ ସିଧାସଳଖ ଆମେ ଏଠି ଦେଖିବା କିଭଳି ଭାବରେ ଫୁଲ ସଜା ହେଉଛି ଆଉ କାରିଗରମାନେ ଆସିକି ସେମାନେ ତାଙ୍କର କାମରେ ଲାଗିଛନ୍ତି। ତ ସମସ୍ତେ ପ୍ରଶାସନଠୁ ଧରିକି ଯାହା ପୂଜକମାନେ ସମସ୍ତେ ପ୍ରସ୍ତୁତିରେ ଲାଗି ରହିଛନ୍ତି କାଲି ଜାଗର ପାଇଁ। ତ ଜାଗର ପାଇଁ ଯେଉଁ ପ୍ରସ୍ତୁତି, ଫୁଲ ଯେଉଁ ଲାଗେ ସବୁ ମନ୍ଦିରରେ, ତ ଏଠି ରହିଛି ସବୁ ଫୁଲ ସଜା ଚାଲିଛି। ତ ସିଧାସଳଖ ଆମେ ଯିବା ସେଇ ଜାଗାକୁ ଯେଉଁଠି ଫୁଲ ସଜା ଚାଲିଛି। ତ ଯିଏ ଦେଉଛନ୍ତି, ଯେଉଁ ଭକ୍ତ ଦେଉଛନ୍ତି, ପ୍ରତିବର୍ଷ ଫୁଲ ଦେଉଛନ୍ତି ସଜା କରିବା ପାଇଁ, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏ ଫୁଲ ସବୁ କେଉଁଠୁ ଆସୁଛି ଆଉ
ଫୁଲ ସବୁ ଆଜ୍ଞା କଲିକତାରୁ ଆସୁଛି। ପ୍ରଭୁଙ୍କ ଆଦେଶରେ ଆଜ୍ଞା କାମ ହେଉଛି। ଖୁଣ୍ଟୁଣି କାଉଡ଼ି ସଂଘ ଆକୁ ଆଜିକି 7-8 ବର୍ଷ ହେଲା ତାକୁ କରିଆସୁଛି। ଆଉ ସାର୍ମାନେ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି, ଆମେ ତାକୁ କରୁଛୁ। ଆଉ
ଆମେ ଯଦି ଦେଖିବା, ଆପଣ ପ୍ରତିବର୍ଷ ଏଠି ଫୁଲ ସଜାନ୍ତି, ଆପଣ କିଛି ତ ଯେଉଁ ଜାଗର ଇଏ ପାଇଁ କିଛି ତ ପୁଣ୍ୟ ଫଳ ଆପଣ ମହତ୍ତ୍ୱ ଜାଣିଥିବେ, ତ ସେଥିପାଇଁ ଆପଣ ଗୋଟେ ଦାନ ଭଳିଆ ଆପଣ ସଜା ପାଇଁ ଦେଉଛନ୍ତି। କ'ଣ
ସେ ଆଶା ରଖି ଆଜ୍ଞା କରିନୁ ଆମେ କିଛି। ଗୋଟେ ଭକ୍ତି ମନୋଭାବରେ କାମ ଚାଲିଛି। ଆଉ କିଛି ଆଶା ରଖି କିଛି କରିନୁ।
ତ ଆପଣ ଯେଉଁ ପ୍ରତିବର୍ଷ ଏମିତି କେତେ ଫୁଲ ସଜାଇବା ପାଇଁ?
ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ଫୁଲ ଅଣା ହେଉଛି, କଲିକତାରୁ ଆସୁଛି। ଏ ମିସ୍ତ୍ରୀ ସବୁ କଲିକତାରୁ ବି ଆସିଛନ୍ତି। ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ଫୁଲ ଅଣା ହେଉଛି, କଲିକତାରୁ ଆସୁଛି। ଏ ମିସ୍ତ୍ରୀ ସବୁ କଲିକତାରୁ ବି ଆସିଛନ୍ତି, ଏ ସଜେଇକି ଯାଉଛି ସବୁ।
ଆଉ ଜଣେ ଭକ୍ତ ଅଛନ୍ତି, ସିଏ ବି ଫୁଲ ସଜେଇବା ପାଇଁ ସାହାଯ୍ୟ କରନ୍ତି। କେଉଁଠୁ ଫୁଲ ଆଣନ୍ତି ଆଉ କେତେ ସମୟ ଲାଗେ ତାଙ୍କୁ ସଜାସଜି କରି?
ଆମେ ହେଉଛୁ କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ଖୁଣ୍ଟୁଣି କାଉଡ଼ିଆ ସଂଘ। ଆମର ସଂଘର ମୁଖ୍ୟ ସରୋଜ କୁମାର ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ଆମର ବ୍ରହ୍ମପୁରରୁ, କଟକରୁ ଢେଙ୍କାନାଳ ପର୍ଯ୍ୟନ୍ତ ଭକ୍ତ ସମସ୍ତେ ମିଶି କଲିକତାରୁ ଲକ୍ଷେ ଟଙ୍କାର ଫୁଲ ଆସେ। କଲିକତାରୁ ସାଜସଜ୍ଜା କରିବାକୁ ଲୋକ ଆସନ୍ତି। ଆମେ ଭକ୍ତ ସବୁ ଆସୁ, ସେ ଠାକୁରଙ୍କୁ ମାନୁଛୁ ଚନ୍ଦ୍ରଶେଖରଙ୍କୁ। ତେଣୁ ଏ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ମଧ୍ୟ କଲେକ୍ଟରଙ୍କ ଅର୍ଡ଼ର ପାଇଛୁ ଆଉ ଏଭଳି ସବୁ ବର୍ଷ ଚାଲୁଛି ଏବଂ ଚାଲିବା ପାଇଁ ଆମେ ଆଶା ରଖିଛୁ।
ଆପଣମାନେ ପ୍ରତିବର୍ଷ ସଜାଉଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି, ଖୁସି କହିବା ତାର ସୀମା ନଥାଏ। ବହୁତ ମୂଲ୍ୟବାନ। ଆମେ ତ ସାଧାରଣ ଲୋକ, ଆମ ସାଙ୍ଗରେ ଯେଉଁ ବାବୁମାନେ ଆସିଛନ୍ତି ସେ କାହିଁ କାହିଁ ଲୋକ ସବୁ କାମ ସାରିକି ଏଇଟା ତାଙ୍କୁ ବହୁତ ଆନନ୍ଦ ମିଳୁଛି। ତା ସପରିବାର ଆମର ଉଦୟ ବାବୁ କୁହନ୍ତୁ, ମୁନା ବାବୁ କୁହନ୍ତୁ, ମାହାନ୍ତିଆ ବାବୁ କୁହନ୍ତୁ, ଏମାନେ ସମସ୍ତେ କଟକ କିଏ ବ୍ରହ୍ମପୁର, ରାଉରକେଲା, ଏମାନଙ୍କ ପାଖରୁ ଆମ ସାଙ୍ଗରେ ଆମ କାଉଡ଼ିଆ ସଂଘ ସାଙ୍ଗରେ ଅଛନ୍ତି। ଆମର ମୁଖ୍ୟ ହେଲେ ସରୋଜ କୁମାର ମିଶ୍ର, ତାଙ୍କ ସାଙ୍ଗରେ ଆମେ ଅଛୁ 100, କିନ୍ତୁ ବର୍ତ୍ତମାନ ସବୁ ବର୍ଷ 30 ଲୋକ ଆସି ଏ ଫୁଲ ସଜାରେ ଆନନ୍ଦିତ ହେଇ ଆମର ଭୋଗରାଗ ହେଇକି ହେଠି ଖାଇବା ପିଇବା ହୁଏ। ଏଠି ମଧ୍ୟ ଭୋଗରାଗ ହେଉଛି। ଖାଇ ପିଇକିରି ଆମେ ରାତି ସାଜସଜା ସରିଲା ପରେ କଲେକ୍ଟର ସାହେବଙ୍କ ଦେଖନ୍ତି, ସମସ୍ତେ ଖୁସି ହୁଅନ୍ତି। ଆମେ ତାଙ୍କ ଖୁସିରେ ଆମେ କାଉଡ଼ିଆ ସଂଘ ଖୁସି ହଉ।
ନିଶ୍ଚିନ୍ତ ଭାବରେ ଯାହା କହିବା, ଭକ୍ତ କେତେ ଭାବ ବିହ୍ୱଳରେ କହୁଥିଲେ, ତ ସେ ଯେଉଁ ଖୁସିଟା ଆମେ ଦେଖିପାରୁଥିବେ ଆପଣଙ୍କ ତାଙ୍କ ମୁହଁରୁ ବାରି ହେଇ ପଡ଼ୁଥିଲା। ସେମାନେ ଫୁଲ ସଜେଇକି ବହୁତ ଖୁସି ଅଛନ୍ତି। ତ ସିଧାସଳଖ ଆମେ ଆଉ କିଛି ଯେଉଁ ମନ୍ଦିରର ସାଜସଜ୍ଜା ଦେଖିବା, ସେଠି ଭକ୍ତମାନେ ବି ଆସିକି ପହଞ୍ଚୁଛନ୍ତି। ତ ମା, କେଉଁଠୁ ଆସିଥିଲେ ଆପଣ?
ବାଲେଶ୍ୱର, ବାଲେଶ୍ୱର।
ଆପଣ ପ୍ରତିବର୍ଷ ଆସନ୍ତି ଜାଗର?
ନା, ମୁଁ ଆସେନି, ଏଇ ବର୍ଷ ଆସିଛି। ବାଲେଶ୍ୱର ଜିଲ୍ଲା ଆଉ ଭାଇଆସୁର ଆଉ ଘର ଚାଉଳି।
କେତେ ଖୁସି ଅଛନ୍ତି ଆପଣ ଆସୁଛନ୍ତି?
ହଁ, ସେଇ ବୁଲୁଛୁ ପୁରା ସବୁଆଡ଼େ।
କାଲିଠୁ ଆସିକି ଅଛନ୍ତି, କାଲି ରାତିରେ 4:30 ଯାଇକି କେମିତି କ'ଣ ରହିଛନ୍ତି, କେମିତି କ'ଣ ଏଠି?
ଏଇ ଖାଇ ପିଇକିରି ଯାହା ଭୋଗରାଗ ଖାଇକିରି ଭୋଗ କରିକିରି ବୁଲୁଛୁ। ଆଉ କାଲି
ପ୍ରଶାସନିକ ସ୍ତରରେ ସବୁ ସୁବିଧା ରହିଛି?
ହଁ, ରହିଛି।
ଆପଣ ଯେଉଁ ଆସୁଛନ୍ତି କିଛି ଅସୁବିଧା ଭୋଗ କରୁଛନ୍ତି?
ଆମେ ଆଉ ଅସୁବିଧା କାହିଁକି ଆଉ।
ସିଧା ଆଉ ଜଣେ ମାଉସୀ ଅଛନ୍ତି, କେଉଁଠୁ ଆସିଛନ୍ତି ସିଧା ମାଉସୀ?
ଆମେ ସବୁ ସାଙ୍ଗରେ ଆସିଛୁ ସେ ବାଲେଶ୍ୱରରୁ।
ତ ଆପଣ କିଛି ଏଠି ଯଦି ସବୁ ପ୍ରଶାସନିକ ସ୍ତରରେ ସବୁ ସୁବିଧା ରହିଛି?
ହଁ, ସୁବିଧା ରହିଛି।
ତ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା ଭକ୍ତମାନଙ୍କ ପାଇଁ କରାଯାଇଛି, ଯାହାକି କାଲି ମହାରାତ୍ରି ଶିବରାତ୍ରି ଜାଗର ପାଇଁ ପ୍ରସ୍ତୁତି ଚାଲିଛି। ତ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ ମହାଶିବରାତ୍ରିର ଯେଉଁ ପୂର୍ବ ପ୍ରସ୍ତୁତି। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ_ପ୍ଲସ।